ସମ୍ବାଦ ଆମ ଓଡ଼ିଶା ପକ୍ଷରୁ ବୃକ୍ଷରୋପଣ ଏବଂ ବିତରଣ। ଅନୁଗୋଳ ଜିଲ୍ଲା ବଅଁରପାଳ ବ୍ଲକରେ ନିକଟରେ ସମ୍ବାଦ ଆମ ଓଡ଼ିଶା ପକ୍ଷରୁ ବୃକ୍ଷରୋପଣ ଏବଂ ବିତରଣ କାର୍ଯ୍ୟକ୍ରମ ସମ୍ବାଦ ବ୍ଲକ ପ୍ରତିନିଧି ରାଜେଶ କୁମାର ନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ବୃକ୍ଷରୋପଣ ଏବଂ ବିତରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଅନୁଗୁଳ ବିଧାୟକ ପ୍ରତାପ ଚନ୍ଦ୍ର ପ୍ରଧାନ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ତହସିଲଦାର ରବିନାରାୟଣ ଆଚାର୍ଯ୍ୟ, ଥାନା ଅଧିକାରୀ ଦୁଷ୍ମନ୍ତ କୁମାର ସିଂ, ସମାଜସେବୀ ତଥା ରାଜ୍ୟପାଳ ପୁରସ୍କୃତ ଚିନ୍ମୟ ଦାସ, ବିଜେପି ନେତା ଥାନା ଏସ୍ଆଇ ଅର୍ଚ୍ଚନା ନାୟକ, ମନୋଜ ମିଶ୍ର ପ୍ରମୁଖ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଏକ ଅଶୋକ ବୃକ୍ଷ ରୋପଣ କରି କାର୍ଯ୍ୟକ୍ରମ ଶୁଭାରମ୍ଭ କରିଥିଲେ। ଏଥିରେ ଲକ୍ଷ୍ମୀନାରାୟଣ ବଜାର କମିଟି ପ୍ରଶାନ୍ତ କୁମାର ସାହୁଙ୍କର ସହଯୋଗରେ କାର୍ଯ୍ୟକ୍ରମ ଆୟୋଜନ ହୋଇଥିବା ବେଳେ ଏଥିରେ ସକ୍ରିୟ ସହଯୋଗ କରିଥିଲେ ଲକ୍ଷ୍ମୀନାରାୟଣ ବଜାରର ତନ୍ମୟ କୁମାର ସାହୁ, ଉମେଶ ଚନ୍ଦ୍ର ସାହୁ, ସରୋଜ ବେହେରା, ମିହିର ଗଡ଼ନାୟକ ପ୍ରମୁଖ। 500 ବିଭିନ୍ନ ପ୍ରକାରର ବୃକ୍ଷ ବିତରଣ କରାଯାଇଥିଲା। ଯେପରି ନିଜ ସନ୍ତାନକୁ ଲାଳନ ପାଳନ କରୁଛନ୍ତି, ସେହିପରି ଗଛର ଯତ୍ନ ନେଇ ତାହାର ଲାଳନ ପାଳନ କରି ବଡ଼ କରିବେ, ସେଥିପାଇଁ ଆଜି ପବିତ୍ର ରଥଯାତ୍ରା ଅବସରରେ ଶପଥ ନେଇ ଗଛଗୁଡ଼ିକୁ ପ୍ରଦାନ କରାଯାଇଛି। ବୃକ୍ଷ ଯଦି ଲଗାଇ ନାହାନ୍ତି, ତେବେ ବୃକ୍ଷ କାଟିବାର ଅଧିକାର ନାହିଁ, କାରଣ ଏଇ ଗୋଟିଏ ଗଛରୁ କେତେ ଯେ ଗଛ ହେବ ତାହାର ଉତ୍ତର ଦେଇ ହୁଏ ନାହିଁ, ସମାଜସେବୀ ନିଜ ବକ୍ତବ୍ୟରେ କହିଛନ୍ତି।
ପ୍ରଥମେ ଜୟ ଜଗନ୍ନାଥ, ହାପି ରଥଯାତ୍ରା ସମସ୍ତଙ୍କୁ, ବଅଁରପାଳ ଯେତେ ଓଡ଼ିଶାବାସୀମାନଙ୍କୁ ସମସ୍ତଙ୍କୁ। ଆଉ ଆଜି ଯେଉଁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଦେଖନ୍ତୁ, ଆଜି ଦିନରେ ଆମକୁ ବୃକ୍ଷରୋପଣ ନିହାତି କରିବାକୁ ପଡ଼ିବ, କାରଣ ଆଜି ଦିନରେ ଆମେ ଯେତିକି ବୃକ୍ଷ ଆମେ ଦେଖନ୍ତୁ, କଂକ୍ରିଟ ରାସ୍ତା, କଂକ୍ରିଟ ରାସ୍ତା, କଂକ୍ରିଟ ଜଙ୍ଗଲ, ସବୁଆଡ଼େ ଘର କଂକ୍ରିଟ ହେଇଗଲାଣି। ଆଉ ବର୍ତ୍ତମାନ ଆମେ ଯଦି ଯେତେ ପ୍ରଦୂଷଣ ହେଉଛି, ଆମେ ଯଦି ଗୋଟିଏ ଗଛ ନ ଲଗାଇବା, ଆମେ ସମସ୍ତେ ଚାଲନ୍ତୁ ଆଜିଠୁ ଶପଥ କରିବା, ନିହାତି ଗୋଟେ ଗଛ ଲଗାଇବା, ଗୋଟେ ଗଛ ଲଗାଇବା। ଆଉ ଦେଖନ୍ତୁ, ଆମେ ଯଦି ଗଛ ନ ଲଗାଇବା ତାହେଲେ ଦେଖନ୍ତୁ, ଦିନକୁ ଦିନ ଆମର ବାୟୁ ପ୍ରଦୂଷିତ ହେବାକୁ ଲାଗିଲାଣି। ଆମେ ନିହାତି ଚାଲନ୍ତୁ ଆଜିଠୁ ଶପଥ କରିବା ଯେ ନିହାତି ବୃକ୍ଷରୋପଣ କରିବା, ଆଉ ସମସ୍ତଙ୍କୁ କହିବା ଯେ ବୃକ୍ଷରୋପଣ କରନ୍ତୁ ଆଉ ସୁସ୍ଥ ରଖନ୍ତୁ ଆଉ ଦୁନିଆକୁ ସୁସ୍ଥ ରଖନ୍ତୁ।
ଦେଖନ୍ତୁ, ଏହାକୁ ଏକ କାର୍ଯ୍ୟକ୍ରମ ଆକାରରେ ସମ୍ବାଦ ନିଏନି, ଏହା ନିରନ୍ତର ପ୍ରକ୍ରିୟା। ଗଛ ଆମର 12 ମାସ ରେ ଆବଶ୍ୟକତା ରହିଛି, ସବୁଦିନେ ଗଛର ଆବଶ୍ୟକତା ରହିଛି। ବର୍ତ୍ତମାନ ପୃଥିବୀକି 5000 କୋଟି ଗଛର ଆବଶ୍ୟକତା। ତେଣୁ ଏଇ ଆବଶ୍ୟକତା ପୂରଣ କରିବା ପାଇଁ ଏହା ଏକ ଛୋଟିଆ ପ୍ରୟାସ ସମ୍ବାଦ ମାଧ୍ୟମରେ। ସମ୍ବାଦ ପ୍ରତିବର୍ଷ ଏଇ ବର୍ଷା ସିଜନରେ ଗଛ ଲଗାଯାଏ ଏବଂ ମାଗଣା ବିତରଣ କରାଯାଏ। ତେଣୁ ଆଜି ପବିତ୍ର ରଥଯାତ୍ରା ଉପଲକ୍ଷେ ବଅଁରପାଳ ଲକ୍ଷ୍ମୀନାରାୟଣ ପୂଜା କମିଟି ଏବଂ ଅନ୍ୟ ଯୁବଗୋଷ୍ଠୀ ସହଯୋଗରେ ଆଜି ଏକ ବିତରଣ କାର୍ଯ୍ୟକ୍ରମ ହୋଇଥିଲା। ବହୁତ ଗଛ ପ୍ରେମୀ ଆସି ଗଛ ନେଇନା ଗଲେ ଏବଂ ମୋର ଅନୁରୋଧ ରହିବ ଯେ ଗଛ ନେଇ ଫଟୋ ଉଠାଇ ଏଥିରେ ସୀମିତ ନ ରହୁ, ଗଛଟିର ନିଜ ସନ୍ତାନ ପରିକା ଯତ୍ନ ନେଇ ତାକୁ କିନ୍ତୁ ଲାଳନ ପାଳନ କରି କିନ୍ତୁ ବଡ଼ କରିବା। ଧନ୍ୟବାଦ, ଜୟ ଜଗନ୍ନାଥ।
ଇଏ ବହୁତ ବଢ଼ିଆ କାମ କି ଆମେ ତ ଗଛ ଲଗାଇବାକୁ ସେମିତି ମୌକା ମିଳୁନି। ଯେହେତୁ ଆମ ଲକ୍ଷ୍ମୀନାରାୟଣ ସମ୍ବାଦ ତରଫରୁ ଯେଉଁ ଗଛ ମିଳୁଛି, ଇଏ ଆମ ପାଇଁ ବହୁତ ବଢ଼ିଆ। ଏବେ ଯେଉଁ ଗରମ ସବୁ କିଛି ବଢ଼ିଯାଉଛି, ଗଛ ଲଗାଇଲେ ଆମେ ବହୁତ କିଛି ଉପକାର ହେଇପାରିବା। ଯେହେତୁ ଲୋକମାନେ କେହି ମନ ଦେଇପାରୁନାହାନ୍ତି, ଇଏ ଯେଉଁ କାର୍ଯ୍ୟକ୍ରମ ଚାଲିଛି ଏଥିରେ ମୁଁ ବହୁତ ସନ୍ତୁଷ୍ଟ। ଆଉ ସେଥିପାଇଁ ମୁଁ ଗୋଟିଏ ଗଛ ନେଉଛି ଆଉ ମୁଁ ଲଗେଇବି ମୋର ଘର ସାମ୍ନାରେ।
ଦେଖନ୍ତୁ, ସମ୍ବାଦ ଆମ ଓଡ଼ିଶା ଆଉ ଲକ୍ଷ୍ମୀନାରାୟଣ ପୂଜା ଅନୁଷ୍ଠାନ ଆମର ବଅଁରପାଳ ତରଫରୁ ଗୋଟେ ସୁନ୍ଦର କାର୍ଯ୍ୟକ୍ରମ, ମାନେ ନୂଆ ଇନୋଭେଟିଭ୍ ଆଇଡ଼ିଆରେ କରାଯାଇଛି, ଯେଉଁଠିକି ଆମର ମୁଖ୍ୟ ଅତିଥି ଅନୁଗୁଳର ବିଧାୟକ ଆସିଥିଲେ ଉତ୍ସାହିତ କରିବା ପାଇଁ, ଲୋକାଲ ଥାନା ଅଧିକାରୀ ମଧ୍ୟ ଆସିଥିଲେ, ତାଙ୍କ ଷ୍ଟାଫ୍ ମଧ୍ୟ ଆସିଥିଲେ। ବିଶେଷ ଭାବରେ ଧନ୍ୟବାଦ ଦେବି ଆମର ଯେଉଁ ଅଛନ୍ତି ରାଜେଶ ନାୟକ ଭାଇ, ଆମର ସୁବ୍ରତ, ଆମର ପ୍ରଶାନ୍ତ ବାବୁ, ମୋ ପାଖରେ ଥିବା ସମସ୍ତ ସଦସ୍ୟମାନଙ୍କୁ ଦେବି ଧନ୍ୟବାଦ। ସେ ଏତେ ସୁନ୍ଦର ଜିନିଷ କରିଛନ୍ତି, ଯେଉଁଠି ଆମର ବିଭିନ୍ନ ପ୍ରକାର ଗଛ, ଲିମ୍ବ ଗଛଠାରୁ ଆରମ୍ଭ କରି ଆମ୍ବ ଗଛ ପର୍ଯ୍ୟନ୍ତ ସବୁ ରଖିଛନ୍ତି। ଆଉ ତାଙ୍କର ଗୋଟେ ନାରା ରହିଛି ଯେ ବିଶ୍ୱରେ 5000 କୋଟି ଗଛ ଯେଉଁଠି ଆବଶ୍ୟକତା ରହୁଛି, ସେଇଠି ଆମର ଗୋଟେ ଛୋଟିଆ ପ୍ରୟାସ ଅନୁଷ୍ଠାନ ତରଫରୁ, ଯେଉଁଠି ଆମର 46 ଡିଗ୍ରୀ ହେଲାଣି, 46 ଡିଗ୍ରୀକୁ ଓଲଟେଇ ଦେଲେ 64 ଡିଗ୍ରୀ ହେଉଛି। ତେଣୁ ସେଇଭଳିଆ ଗୋଟେ କନସେପ୍ଟ ଆଗକୁ ତିଆରି ହେବ ବୋଲି ଆଗୁଆ ଆମେ ସଚେତନତା କରିବା ଏବଂ ପ୍ରତି ବୃକ୍ଷକୁ ଆମେ ନିଜର ସନ୍ତାନକୁ ଯେମିତି ପାଳୁଛେ, ସେଇ ହିସାବରେ ଆମେ ପାଳନ ଲାଳନ କରିକିରି ଆବଶ୍ୟକତାକୁ ପୂରଣ କରିପାରିବା। ଏବଂ ଆମେ ଯେଉଁ ଏସିର ଶୀତଳ ପବନଟାକୁ ଦେହରେ ବଜେଇବା ପାଇଁ ଚାହୁଁଛେ, ସେଇଟା ନକରି ଆମେ ପ୍ରାକୃତିକ ଶୀତଳତା ଅନୁଭବ କରିବା ପାଇଁ ଏଇଟା ଗୋଟେ ସୁନ୍ଦର ଆଇଡ଼ିଆ।
ଆଉ ପ୍ରତ୍ୟେକ କର୍ମକର୍ତ୍ତାକୁ ଧନ୍ୟବାଦ ଦେବି। ଆଉ ପ୍ରତି ଲୋକ ଆପଣମାନେ ପଛରେ ଦେଖୁଥିବେ କିଭଳି ଭାବରେ ଗଛଟିଏ ନେବା ପାଇଁ ଲୋକମାନଙ୍କର ଭିଡ଼। ଆଉ ସମସ୍ତଙ୍କୁ ବାର୍ତ୍ତା ଦେବି, ନିଜ ନିଜ ଏରିଆରେ ଗଛଟିଏ ଲଗାନ୍ତୁ ଏବଂ ଆଜିଠୁ ଶପଥ କରନ୍ତୁ, ଗଛ ଲଗାନ୍ତୁ କି ନ ଲଗାନ୍ତୁ, କିନ୍ତୁ ଗଛଟିଏ କାଟିବେନି। କାରଣ ଗଛଟିଏ ଯଦି ନ କାଟୁଛନ୍ତି, ସେଇ ଫଳକୁ ଚଢ଼େଇ ପକ୍ଷୀମାନେ ଖାଇକିରି ଅନ୍ୟ ଜାଗାରେ ମଧ୍ୟ ଗଛ ସୃଷ୍ଟି କରିପାରିବେ। ତେଣୁ ଗଛ ନ କାଟିବା ବରଂ ଭଲ। ଯଦି ଆପଣ ଗଛଟିଏ ଲଗେଇ ପାରୁନାହାନ୍ତି, ଗଛଟିଏ କାଟିବାର କୌଣସି ଅଧିକାର ଆପଣଙ୍କର ନାହିଁ। ଧନ୍ୟବାଦ।